ଆଳୁ ପରଟା ବନେଇବା ପାଇଁ ମସଲା।
ତେଲ ଗରମ ହେଲା ପରେ ଫୁଟଣ।
ଫୁଟଣ ପରେ ଶୁଖିଲା ଲଙ୍କା।
ଫୁଟଣ ପରେ ଶୁଖିଲା ଲଙ୍କା, ପିଆଜ ପଇଲା। ପିଆଜଟା ବର୍ତ୍ତମାନ ଆମେ ଜାରିବା।
ମେଡ଼ ବାଇ ପକେଇବେ ନାଇଁ କି?
ହୁଁ।
ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି କଟା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ୟା ଭିତରେ ଆମେ ଆଳୁକୁ ଛଡ଼େଇ ନେବା, ପକେଇ ନେବା। ହାଫ୍ ଚାମଚ। ଆଳୁ ପରଟା ବନେଇବା ପାଇଁ ମସଲା।
ତେଲ ଗରମ ହେଲା ପରେ ଫୁଟଣ।
ଫୁଟଣ ପରେ ଶୁଖିଲା ଲଙ୍କା।
ଫୁଟଣ ପରେ ଶୁଖିଲା ଲଙ୍କା, ପିଆଜ ପଇଲା। ପିଆଜଟା ବର୍ତ୍ତମାନ ଆମେ ଜାରିବା।
ମେଡ଼ ବାଇ ପକେଇବେ ନାଇଁ କି?
ହୁଁ।
ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏଠି କଟା ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ୟା ଭିତରେ ଆମେ ଆଳୁକୁ ଛଡ଼େଇ ନେବା, ପକେଇ ନେବା। ହାଫ୍ ଚାମଚ।
ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଅଦା ଲଙ୍କା ଛେଚା ଦେଇଦେବା। ତାକୁ ଟିକେ ତା ସାଙ୍ଗରେ ମିଶିକି ଫ୍ରାଏ କରିଦେବା। ଅଦା ଲଙ୍କା ଛେଚା ପିଆଜ ସାଙ୍ଗରେ ଭାଜି ହେବାକୁ ଟିକେ ଛାଡ଼ିଦେବା।
ଏବେ ଆମେ ଟମାଟୋକୁ ପକାଇ ନେବା। ହଳଦୀ ପକାଇବା। କଲର୍ ପାଇଁ କାଶ୍ମୀର ଚିଲି ପକାଇବା।
କରି ପାଉଡ଼ରକୁ ପକାଇ ନେବା। ମୁଁ ଏଠି ହାଫ୍ କେଜି ଆଳୁ ପାଇଁ ତିଆରି କରୁଛି ମସଲା। ଭଲ ଭାବରେ ତାକୁ ଗୋଳେଇ ନେବା। ପାଣି ଟିକେ ଦେବା, କାନ୍ଦା ରସୁଣ ପକାଇବା। ଆମେ କାନ୍ଦା ମସଲା ଟିକେ ପକାଇବା। ଟିକେ ଅଳ୍ପ ପାଣି ଦେଇକି ତାକୁ କଷିବା। ଏବେ ମସଲା ଆମର ରେଡ଼ି। ଆଳୁକୁ ପକାଇ ନେବା। ଆଳୁଟା ଥୋଇଦେବା। ମସଲାରେ ଆଳୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ପରଟା ପାଇଁ ଆଳୁ ମସଲା ରେଡ଼ି। ପରଟା ପାଇଁ ଏବେ ମୁଁ ରୁଟି ବନେଇ ଦେଉଛି ସହଜ ଉପାୟରେ। ଫାଷ୍ଟ ରୁଟିକୁ କରିଦେବି, ତାପରେ ତା ଭିତରେ ପୁର ଦେଇକି ଏ ବେଲା ସାହାଯ୍ୟରେ ମୁଁ ତାକୁ ବାଡ଼େଇକି କରିବି। ଏବେ ଆମେ ଏଥିରେ ଆଳୁ ପୁରକୁ ଦେଇଦେବା। ଏମିତି ଆଳୁ ପୁରକୁ ସବୁ ଖେଳେଇ ଦିଏ। ତା ଉପରେ ଆଉ ଗୋଟେ ରୁଟିକୁ ଏମିତି ଘୋଡ଼େଇଦେବା। ଚାରିପଟରୁ ଟିକେ ଚାପିଦେବ। ତାପରେ ବେଲା ସାହାଯ୍ୟରେ ଭାବରେ ମୁଁ ସବୁତକ ରୁଟି ବେଲି ନେବି। ଦେଖନ୍ତୁ, ସେପଟେ ପରଟା ସେକିଲା। ଏମିତି ବେଲିଲେ କ'ଣ ନା ଆଳୁ ଗୁଡ଼ା ବାହାରିବନି ନା?
ଏମିତି ବେଲିଲେ ଆଳୁ ପୁରଟା ପୁରା ତା ଭିତରେ ରହିବ।
ଫିକ୍ସ।
ଅଧିକା ପୁର ରହିବ, ପୁର ଖାଇବାକୁ ଭଲ ଲାଗିବ।
ରେଡ଼ି।